ନିନି ଦାଦା ହେବେ ବୋଲି। ତମର ଦାଦା ସତରେ ଘରକେ ନାଇଁ ଆସନ୍ କେନ ବନି? ହେଟା ତୁମର ଦାଦା ନାଇଁ ହେଇଥିବେ କେଁ ବୋଲୁଛେ। ଆଗ ମନ କର୍ଣ୍ଣ ଦେଇ ସଚୀମନ୍ତ ହୋଇ ଶୁଣ ଆଗ ପ୍ରାଣ ଧନ। ପଦ କିଛି ଭାଇ ପଚାରିବି ମୁହିଁ, ବୁଝାଇ ଦେବ ବଚନ ଯେ ଆଜ ବହୁତ ଦିନେ। ଭେଟ ପଡ଼ିଅଛୁ ଏ ସ୍ଥାନେ ଗୋ, ଆଜ ବହୁତ ଦିନେ। ହେ ଗୋପ ବୃନ୍ଦାବନ କେତେ ଆୟତନ, କେତେ ଯେ କୋଟି ଗୋପାଳ। କେଉଁ ବନେ ଗାଈ ଚରାନ୍ତି ଯାଇ, ହୋଇ ସଖା ସଙ୍ଗ ମେଲ ଯେ ବଛା ଧେନୁ ବୃଷଭ। ତାର କେତେ ପୁଣି ସଂଖ୍ୟା ହେବ ଗୋ, ବଛା ଧେନୁ ବୃଷଭ। ଆର୍ ଆଗକେ କାଣା କହେମା ଭାଇ ନନୀ?
କେନ୍ଦୁବାଡ଼ି, କେନ୍ଦୁବାଡ଼ି ଲୋ।
ଏ, ହେଟା କାଣା କହେତ ଲୋ? ହେଟା ତ ତୁମା ଜଙ୍ଗଲ ଭାଗି ଏନ୍ତି। ହେଟା ଛାଡ଼ି ଦିଅ, ଯେନ୍ କଥା କହିଛ ଆମେ ସେ କଥାବାର୍ତ୍ତା କହିଦିଅ।
ଧାନୀ, ଇଟା କାଁ ବୋଲଛନ୍? ନି ହେଲେ ବି ନେ ଡଁଡ଼ ପରେ ଚାର୍ ରାତ ହେଲାନ। ଏନ୍ତା, ନାଇଁ, ନାଇଁ, ଏନ୍ତା ପ୍ରଶ୍ନ କେ ଚଷମା ପଚରାଇଥିଲ?
ଆଗୋ।
ଆମର ସେ ଚନ୍ଦ୍ରସେନା ବାହାରେ ପହଲା ବାହାରିଛି କି ନାଇଁ ପଚରେ ଆସି ଭାଇ।
ବୋଲେ ନା ମତେ ରିସ୍ ରଖିଥିଲ।
ହଁ।
ହେଲେ ଖର୍ସେଲ ପରେ ଡାକି ଦେଇଛ।
ଆର୍ ଗୁଟେ ବି କହେମି।
ଆର୍ କହେବ ତାଲି?
ହଁ।
ଆର୍ କାଣା ଅଛି?
ଆର୍ ନି କହେନା, ହେତେ କହିଲେ ହଁ।
ଆର୍ ନି କହେନା। ଯାହା ପାରୁଛ ଉକଲେଇ ଦିଅ। ଓ ଧାନୀ, ଇ ମେହେଜି ମତେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଗୋପ ବୃନ୍ଦାବନ କେତେ ଆୟତନ, ଗୋପୀ ଗୋପାଳ ଇଏ କେତେ?
ହଁ, ହଁ।
ଆର୍ କେତେ ପଟ ଗାଁ, କେତେ ପଟ କାଣା ବୋଲୁଛନ୍?
କେତେ ଏରିଆରୁ ଗାଏ ଚରୁଥିଲ ଗୋ?
କେଉଁ ବନେ କେଉଁ ଗାଏ ଚରାନ୍ତି ଯେ? ଧେନୁ ବଛା।
କେତେଟା ବନ ସବୁ।
କେତେଟା ଘାଟ ବେଲେ ଯମୁନା ଘାଟ ତ ପାଣି ଦିଅ, ଆର୍ କେନ୍ ଆର୍ କେତେଟା ଘାଟ ଅଛି ହୋ? ପୁରା ବୁଝାମି।
ହଁ ବୋ, ହଁ, ବୁଝାବା, ହଁ।
ଏ ରତ।
ଓ।
ଇଟା କହିଲେ।
ହଁ, ହଁ।
ହଁ, ତମେ କହି ଦେଖ ତ।
ଖର୍ସେଲ ପୁରା ଡାକିଛନ୍ତି ନା, ଗୁରୁମର ରନ୍ଧା ହେଇଛେ ଯେ ଝାଡ଼ବୁ ବୋଲି ଡାକି।
ଏ ଭାଇ, ଖର୍ସେଲ ବୁଢ଼େ ଡାକସନ୍ କୁଷ୍ଠ ଗୁଣେ। ବୈଶାଖ ମସିଆ ଜନ କୁଷ୍ଠ ଜନ ବୁଝାସନ୍। ସବାଇ ଜାନିଛନ୍ ଭୂତ ମସିଆ ଲାଇନର କୁଷ୍ଠ ଗୁଣେ ଆସନ୍ ଯେ ବୈଶାଖ ମସିଆ ଜନ ବୁଝାସନ୍।
ହଁ, ହଁ, ହଁ।
ହେଁ?
ହଁ।
ଏ ବାବୁ, ତାହେଲେ କହିଦେଲେ ଚଲେ କାଁ ବଲ?
ଚାଲୁ, ଚାଲୁ।
ଆଗ ଗୋପ ବୃନ୍ଦାବନ 84 ଯୋଜନ, 8 ଯୋଜନ।
ଆଜ୍ଞା, ଇଆଡ଼େ ଦେଖ। ହଁ, ଇଆଡ଼େ ଦେଖି ଦିଅ। ହଁ, ଇଆଡ଼େ।
ଇମାନକେ ଦେଖସି।
ହେନ୍ କି ନାଇଁ ସେ, ଆଡ଼େ।
ଆଗ ଗୋପ ବୃନ୍ଦାବନ 84 ଯୋଜନ, 8 ଯୋଜନ ମଥୁରା। ଆଗ 9 ଲକ୍ଷ କର ଦେଖ ଗୋପପୁର। ଆଗ 9 ଲକ୍ଷ କର ଦେଖ ଗୋପପୁର। ଦ୍ୱାଦଶ ଗୋପାଳ ତହିଁ ଗୋ ରାଧିକେ, ଦ୍ୱାଦଶ ଗୋପାଳ ତହିଁ ଗୋ, ଦେଖ ଦ୍ୱାଦଶ ଗୋପାଳ ତହିଁ।
ଆଗ ବୃନ୍ଦାବନ ଠାରୁ ସଲକେ ହଉଛ, ପରଛା ସଲକେ ହ, ନା ମତେ କହ, ମୁଇଁ ସଲକେ ଦେମି। ଅବଧାନେ, ଆଗ ବୃନ୍ଦାବନ ଠାରୁ ମଥୁରା ଯାଏ, ଆଗ ଗୋପ ବୃନ୍ଦାବନ ମଥୁରା ଯାଏ, ଖେଳୁ ଚରନ୍ତି ଧୀରରେ ଗୋ ରାଧେ, ଗାଈ ଚରନ୍ତି ଧୀରେ। ଆଗୋ ରାଧା, ଇଟା କାହାକେ ବେଡ଼ାନି ଭାବୁଡ଼ା ଧୁମା ମରିଆ ଘନ ରାଜୁର ଚାଲା।
ହଁ ଯେ, କାଁ ହେଲା ଗୋ? କାଁ ବୋଲଛ କାଁ? କାଁ ବୋଲଛ କାଁ?
ଆରେ ଦିଆ କେ ଦିଆ, ଅଦିଆ କେ କବାଟ ଦିଆ।
ଇମା କାଁ ହେଇଛ?
ଇ ମତେ ଲାତେ ମାରତେ ବିଧେନି ପିଟି ପାରେ।
ହଁ ଯେ।
ଶୁନ ତ, ଶୁନ, ଶୁନ, ଆଗ ଦାଦା। ତୁଇ ବି ଭକରରାମ ଗିରିଧାରୀ ଯେ, ହଁ। ମୋର୍ ବହୁ ଭାଇ ତତେ କଥା ପଦେ ପଚରେଇ ଦେଲା। ହଁ। ତୁଇ ବି ମୋର୍ ବହୁକେ କାଁ ବୋଲି ଦେବୁ ଗେଡ଼ାଟେ?
ବୁଆ।
ହଁ, ତୁଇ ବି ଭକର ନେ ସେ।
ତମର ଦିଲ ଦିଲ ଆର୍ ମୋରଟା ତରବୁଜ।
ଓ, ଫାଟି ଯିବା, ଧସ୍ ନେ।
ହେଁ?
ହଁ ଯେ, ହେ ତମ ଧୁମାମରା ଜଙ୍ଗଲରେ ହେଟା କାଣା? କାଣା ଦେଇଛ ମତେ? କାଣା? କେନ୍ଦୁ ଦେଇଛ?
ତତେ ବରବରଟା ଆନି ଦେଇଛେଁ।
କାଣା ଗୋ?
ଦେଖ ଲାଗିଛେ।
ହଁ।
କଦଲୀ।
ପିଠା ରେ।
ହେଟା ତମ ନନୀକେ ଦେବ।
ନାଇଁ, ନାଇଁ, ତମେ ଖାଇବ। ଓ ଧାନେ, ଆରେ ମୋର୍ ମା ହେଜି କି ମୋର୍ ମା କି ମୋର୍ ଜାଣା ବି ହେଲା।
ହଁ, ହଁ।
ମତେ ନାଇଁ ଚିହ୍ନି ପାରଲେ ବୋଲେ କାଣା ରାଧା ଏଇଟା? ମତେ ପରଥନ କେ ଜଣଉଛ?
ତୁଇ ରାତି 12 ବଜେ ଆଇବୁ ଯେ ତୋର କେ ଚିହ୍ନବା?
ଆଉ ଧାନେ, ଇନେ ତିନ୍ ଥରେ 4 ନମ୍ବର ଟର୍ନ ହେଲା। ଆଘରୁ ଅନେକ ପାର୍ଟି ଦେଇଛନ୍।
ଦେଖନୁ ନ।
ଯେ ରାଧା ମାନେ ପଚରାସନ୍ ଚନ୍ଦ୍ରସେନା ମାନେ ଯେ ବାଡ଼ି କେନୁ ପାଇଲ? ଆରେ ବାଡ଼ି ତ ଧୁମାମରା ଜଙ୍ଗଲେ ମିଲୁଛେ। ଇଆଡ଼େ ବୋଲେ ମେଡିକାଲ କଲେଜ କେ ଚଢ଼ିଲେ ପାଇବ କେନ୍ଦୁ ବାଡ଼ି। ବାଡ଼ି ତ ହେନେ ମିଲବା। ହେଁ? ଖରସେଲ ଡହଙ୍ଗରୁ। ହେଁ? ଆର୍ ବସନ୍ ଯେ ତୁମେ ନପୁଂସକ କେନ୍ତା କରି? ହେ ନପୁଂସକ କେନ ଜନମ ହେସି? ଯାର ଭାଗ୍ୟ ଯେନ୍ଟା, କାର ଭାଗ୍ୟ ଖିରି ପୁରୀ ତ, କାର ଭାଗ୍ୟ ସୁଗା ଝୁରି।
ହଁ, ହଁ।
ମୋର୍ ଭାଗ୍ୟ ତ ସୁଗା ଝୁରି ଅଛେ। ତୁମର ଭାଗ୍ୟ ଖିରି ପୁରୀ ଅଛେ। ହେଲେ ଗୁଟେ କଥା, ମୁଇଁ ବି ରାଧାକେ ନାଇଁ ଛାଡ଼େ।
କାଣା?
ଆଗ ଶୁଣ ଶୁଣ ରାଧିକା ଗୋ, ଏ ସଖୀ ଦେଇ କରି ମନ। ଏ କଥା ଏକ ପଚାରୁଛି ମତେ କହିଦେ ମୋ ଧନ। ଅବଧାନେ, ସବୁ ଚନ୍ଦ୍ରସେନା ମାନେ ରାଧାକେ ମେହେଜି ବସନ୍।
ହଁ, ହଁ।
ହେଲେ ମୁଇଁ ରାଧାକେ ମା ବସି। ଆଗୋ ମା, ଜୁହାର ଗୋ।
ମା ଗୋ। ନାଇଁ ଗୋ, ସେ ବେଡ଼ା ରେ ସେ ଆକ୍ଚୁଆଲି ଘନ ବେଡ଼ା, ବେଡ଼ା ପୁରା।
କେନ୍ତା?
ଇଟା ବେଡ଼ା।
ଘନ ନେ ସେ ବେଡ଼ା। ବେଡ଼ା ଚନ୍ଦ୍ରସେନା ଖାଲି ଉଠ। ମାଇକିନା ମାନକୁ ଜୁହାର କରସନ୍ ମୁଡ଼ିଆ ମାର।
ଭକର ଢୁଲିଆ।
ହୟ, ହୟ।
ହଁ, ହଁ, ଯା ବି ହଁ ବଏଲା। ତା ଶ୍ୱଶୁର ନା ଭକର ହଁ ବୋଲିଦେଲା। ଯା ବି।
ଏ ଗୋ, ବହୁକେ କାଁ ହେଲା ଜୁହାର କରୁଛୁ ତୁଇ?
ହେଁ? କାଁ ହେଲା ଜୁହାର କରୁଛୁ? ଆରେ ବେଡ଼ି, କେନ୍ ପୁରାଣରେ ଲେଖା ଅଛେ?
ହଁ।
ତୁମର ଦୁଇଟା ଠିକ ଅଛ, ବେଡ଼ା ବେଡ଼ି।
ହେଁ?
ବେଡ଼ା ଆର୍ ବେଡ଼ି।
ଆମେ ଦୁଇଟା ଅଛି। ହଁ। ସବେ ଜିନିଷନ୍। ଏ ମା, ତୋରଟା ନାଇଁ ଚଲବାର ବୋଲେ ରଖିଦେ। ଅବଧାନେ, ଆରେ କେନ୍ ପୁରାଣରେ ଲେଖା ଅଛି ରାଧା ଚନ୍ଦ୍ରସେନା ବିହା ହେଇଛନ୍ ବୋଲିକରି?
ଓ!
ଆରେ ମୋର୍ ନାଁ ହେଲା ଚନ୍ଦ୍ର।
ହଁ।
ହେଁ? ଆର୍ ମୋର୍ ସେନାପତି ହେନି ମୁଇଁ ସେନାପତି।
ହଁ, ହଁ।
ମୋର୍ ଅରିଜିନାଲ ନାଁ ହଉଛେ ରାୟଣ।
ହଁ, ହଁ।
ମୁଇଁ ଚନ୍ଦ୍ରବଂଶେ, ଚନ୍ଦ୍ରବଂଶେ ବସେ ଠକିଦେଲି। ହେ, ମୋର୍ ନାଁ ହେଲା ଚନ୍ଦ୍ର ଏବଂ ମୋର୍ ବଂଶ ହେଲା ସେନା।
ହଁ।
ଏବଂ ମୁଇଁ ସେନାପତି।
ହଁ।
ମୁଇଁ ଯେ ତାଙ୍କର ଭକ୍ତ ଏ, ମୁଇଁ ତାଙ୍କର ମନୁଷ୍ୟ ନାଇଁ ସେ।
ହଁ, ହଁ। ହଁ।
ସେ ହଉଛନ୍ ଜଗତ ଜନନୀ ମା ରାଧିକା। ହେଲେ ସେମାନେ ମତେ ପତି ରୂପରେ ବରଣ କରୁଛନ୍।
ହଁ, ହଁ।
ହେଁ?
ହଁ, ହଁ।
ହେଲେ ଗୁଟେ କଥାରେ ଭାଇ, ଆଗ କେଉଁ ରୂପେ କୃଷ୍ଣଙ୍କୁ ଗୋ ଏ ପତି ରୂପରେ ପାଇଲ?
କାଣା ବେ?
ଏ କେଉଁଠାନେ, କେଉଁ ଜାଗାରେ ଏ ତାକୁ ବରଣ କଲ?
ନାଇଁ ପାନୁ, ଜାନି ନାଇଁ ପାନୁ, ଏ କଥାରେ ପଚାରି ଦେନି ବଲ। ହେଲେ ତମେ ଚିହ୍ନି ଜାନି ଏନ୍ତା କଥା କହେବାର କଥା।
ନାଇଁ, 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 ନାଇଁ। ମିର୍ଚା ଟୁବଲି ଅନେ, ମୁଇଁ କହେଲା ଚରଚରାସି, ତୁମେ କହେଲା ବନେ।
ଯେ ଶୁନ ତ ଗୋ, ହେଥି ଲାଗି ତମର ଅରିଜିନାଲ ମେଛା ଅଛି ବୋଲେ ଏଇଟା।
ଏ କାପ କାବୁ ମେଛା।
ସତେ। ଏ ନଣୀର, ତମର ଦାଦା କଥା ଶୁଣୁଛ? କୃଷ୍ଣଙ୍କୁ କେଉଁ ଜାଗାରେ ପତି ରୂପରେ ତମେ ବର୍ଣ୍ଣନ କରିଥିଲ? ଆଗ ଘଡ଼ିଏ ରାତ୍ର ଥାଉ, ହେ ଦେଖ ଯମୁନାର କୂଲେ। ଆର୍ ସର୍ବ ଗୋପୀ ସ୍ନାନ କରୁ ଗୋ ରମିଲୁ ସକଳେ। ନଣୀର, ଘଡ଼ିଏ ଏକ ରାତ୍ର ଥାଉ ଯମୁନାର କୂଲେ।
ହଁ।
ଏ ନନୀ, ଏଇଟା ହଉଛି କାର୍ତ୍ତିକ ମାସର କଥା।
କାର୍ତ୍ତିକ ମାସର କଥା।
ଆଗୋ ବାଲୁକା ଲିଙ୍ଗ ଥାପିଣୁ ଦେଖ ହର ଯେ ଗୌରୀ। ଆର୍ ସେବିଲୁ ନାଥ ଦେଖ ମାସେ ଗଲା ପୁରୀ। ଏ ନଣୀର, ଯେତେବେଲେ ଆମେ ଅର୍ଦ୍ଧରାତ୍ରରେ ଘଡ଼ିଏ ରାତ୍ରେ ଥାଇକରି ସେହି ଯମୁନା ନଈକେ ଯାଇକରି ବାଲୁକା ଲିଙ୍ଗ ସ୍ଥାପନ କରି କରି ସେ ହରଗୌରୀ ସେବା କରି କୃଷ୍ଣଙ୍କୁ ପତି ରୂପରେ ପାଇଥିଲୁ।
ଆଚ୍ଛା, ଆଚ୍ଛା।
ଆହା।
ଆଗୋ କୃଷ୍ଣଙ୍କୁ ପତି ରୂପରେ ଦେଖ ପାଇ ବୃନ୍ଦାବନେ।
ଆଗୋ ମତେ କେନ୍ତା ଘାଟା ବସ।
ଛାଡ଼ା କଥାଟା କଥଲି କେ ବଲ।
ଆଡଜଷ୍ଟ ରେ ବଲ।
ଏ ନଣୀର, ଆଗୋ କୃଷ୍ଣଙ୍କୁ ପତି ରୂପରେ ହେ ଦେଖ ପାଇ ବୃନ୍ଦାବନେ। ଆଉ ସର୍ବ ଗୋପୀ ରମିଲୁ ଗୋ, ଶୁଣ ହେ ସୁଜନେ। ଆଗୋ ଭାଗବତ ଗୋପଲୀଳା, ହେ ତମେ ଦେଖ ପ୍ରାଣ ଧନ। ଆର୍ ଗୀତରେ ରସେଇ ଲେଖେ ସନ୍ତୋଷ ଜ୍ଞାନ। କାଣା ହେଲା ଯେ?
କାଣା ହେଲା ଯେ?
କାଣା ହେଲା ଯେ?
ହଏ, ହଏ।
ଯଦି ତୁମେ ଏତେ ଜ୍ଞାନ ଯେ କେତେ ପୃଷ୍ଠା ଅଛି କହେବ?
ନାଇଁ। ଦେଖ, ତୁମର କଥା ଶୁଣ, କେତେ ଜ୍ଞାନ କେତେ ପୃଷ୍ଠାରେ ଅଛେ। ଶୁଣ ନନି।
ସତ୍ କଥା ଲୋ।
ହେଲା ପୁରାଣ ପଢ଼ବ ସତ୍, ଏବଂ ଅଷ୍ଟାଦଶ ଚାରି ଗ୍ରନ୍ଥ ପୁରାଣ ଅଛି, ତମେ ଜାଣିଛ ତ?
ହଁ।
ହେଲେ କେତେ ପୁରାଣ ପଢ଼ିତେ ପଢ଼ିତେ ଯିବ ବୋଲେ କେତେ ନମ୍ବର ଧାଡ଼ି, କେତେଟା ସୋର କରିପାରବ କେଁ?
ମା, ସୋର।
ଆଗୋ ଭାଗବତ ଗୋପଲୀଳା ଦେଖ ପ୍ରାଣ ଧନ। ଆଉ 17 ଅଧ୍ୟାୟରେ ରହିଛି, ତମେ ପଢ଼ ଯାଇ ଧନ। ଏ ନଣୀର, ଏଥିର୍ ଲାଗି କହେସନ୍, କାହିଁ ମଣି କାହିଁ କାଞ୍ଚ।
ହଁ। କାହିଁ ଘୋଡ଼ା ବୋଲୁଛ, ପଇଡ଼ ପାଣି ବୋଲୁଛ।
ଶୁଣ ତ ହେ ଚନ୍ଦ୍ରସେନା ଗୁଟେ କେ ରୋଲ କେ ରୋଲ ବୋଲବ।
ସତ୍ କଥା ଲୋ। ମା, ଭୁଜା ଗୁଟେ ମୁରକି ବୋଲବ କେ ବୋଲବ।
ଭୁଜା ଗୁଟେ ଟିଫିନ କେ ବୋଲବ।
କେ, ସତ୍ କଥା।
ଆର ଗୁଟେ କଥା ନନି, ହେ ଟେଙ୍ଗା ପାତ୍ରୀ ଗୁଟେ ଯନ୍ତ୍ର ବୋଲି କହେବ?
ନାଇଁ ମା।
ହେଁ? ଯାହା ବି ହଉ, ରାଧା ରାଧା, କୃଷ୍ଣ କୃଷ୍ଣ, ଚନ୍ଦ୍ରସେନା ଗୁଟେ କିଏ କହେଲା?
ଯଦି ଅପରେଟ କରୁଥିବୁ, କମେଡିଆନ ଯଦି ନାଇଁ ନ, ସେ ଅପେରାର ମୂଲ୍ୟ ନାଇଁ ନ। ଯଦି ନାଟ କରୁଥିବୁ, ସେଠି ଏଟାକେ ଲଣ୍ଡରେ ଭଣ୍ଡରେ ଦୁଆରିଆର ର, ର।
ଯେ ର, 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 ର।
ଲଡ଼କି ପାଲି ନା ହେ ବର୍ଷ ହେଇଥିଲା କି ନା ଅପେରା ହୋ ଗୁରୁ? ରାବଣ ସୀତାକେ ଚୁରେଇ ନି ପାରଲା। ଅପେରାର କମେଡି ନାଇଁ ଥାଇ, କମେଡିଆନ ନାଇଁ ଥାଇ ଯେ ମେହେଜି ମାନେ ଆଘେ ବେଲା ନାଇଁ ବସଲେ।
ଆର୍ ଚନ୍ଦ୍ରସେନା ପାଣି ଏନ୍ତା ପିଲା ପାଇବ କାଇଁ?
ଯେ ଶୁଣ ତ, ଆଜ 4 ନମ୍ବର ଡୋଳ ହଉଛି ଏନ ସେ ପାଟି ଆର ପାଟି ଦୁଇଥର ଗଲେ ପାଟି କେବେ ଚନ୍ଦ୍ରସେନା ନି ବାହାରି ବିଚାରି।
ଆମରଟା ବି ଦୁଇଥର ହେଲା, ତୋର କରୁଛ କି ନି?
ଆରେ ଆରେ ଆରେ, ଇ ଦିଦିଙ୍କର ପଇସା ଫୁ ଫୁକଉଛେ 50,000 ଲେଖାନ୍ ଯେ ଆଣୁଛନ୍ ଚାରି ଚାରି ତ ତମକେ ଡଣ କରୁଛନ୍, ଚଉସନା ନି ବାହାର କରବା। ପଇସା କେ ନଉଛେ ଚଉସନାଟା? ମ୍ୟାନେଜର ବାକ୍ସ ପୂଜାରେ ଖଟୁଲେ ସେଟା କାହାର
ହଁ, ଯାହା ହଉ, ଆଜି ତମେ ଚନ୍ଦ୍ରସେନା ବାହାରିଛ ବୋଇଲେ ଯାହା ଇଚ୍ଛା କରବ ତାହା ଦେବି, ଘରେ ସବୁ ରଖିଛି ଆଜି ମୁଇଁ।
ବେଲେ ଗୁଟେ କାମ କର ଆଗ, ମୁଇଁ ଯିମି ନା କବସ୍ତକେ ତୋତେ ଦିଅ ଖାଇବା ଲାଗି।
କାଗଜ ଦିଅ। ସତେ ଯେ ତମେ ଆସ, କେନ୍ତା ହେଲେ ଯିମି ଯିମି ହେସ।
କାଁ କରବ କର।
ଦେଖ, ଆଜି ସବୁ ରନ୍ଧା ହେଇଛି, ଜାଣା ଇଚ୍ଛା କରବା ତାଣା ଦେମି।
ଆଗୋ ହେନ୍ତା ହେଲେ ଦିଅ।
ସତେ ଆଗ ତମେ ଏ ନଣି ଇମକୁ ବସ ଏଇନା।
ହଁ।
କାକେ?
ତାହାକୁ
ଆଗୋ ଦାଦା, ତୁଇ ଇନେ ବସ, ତୋତେ ପିଣାଟେ ଦେସି ମା। କାଁ ହେଲା ଯେ ଘରକେ ନେଇଛୁ ମୋର୍ ବହେନ ପତ୍ର ଆନି ବଲବୁ, ବସ୍।
ଓ
ତୁଇ ବାଲ୍ଟି ନେ ପାଏନ୍ ବାଲ୍ଟିରେ ଦଉଛେ, ମୁହଁ ଧୋଇବୁ, ହାତ ଗୋଡ଼ ଧୋଇବୁ, ଧର।
ଯେ କାଣା କାଣା ଖାଇବ କହ।
ଏ ସେ ଶୁଖୁଆ ପହଲା ଆନ ତ, ତାପରେ ମଟନ ଖାଇମି।
ଯେ ଇଆଡ଼େ ଗୀତ କରବ କାଁ? ହେ ଆଡ଼େ, ହେ ଆଡ଼େ ମୁହଁ କର, ହେ ଆଡ଼େ ବସ, ଇଆଡ଼େ ବସ।
ଏ ଓଲଟିଆ ଆଗୋ ଦାଦା, ଚେହେରା ଲେହେଟ ଆଗୋ ତୋତେ ଦେନି, ଇଆଡ଼େ ଲେହେଟୁ ଗୋ।
ଏ ସେ ଲେହଟିଲା ଚୌକି କାଁଚି।
ହଏ, ଇ ଲେହେଟୁ ନ।
ହଁ, ଠିକ ଅଛି।
ଏ ତୋର ପ୍ୟାନ୍ ଅଛେ, ଦେଖ, ପିଇବୁ।
ସେ ଶୁଖୁଆ ଆଣିଛେ ତ।
ରଖ, ଦେଖସି କେନ ଅଛି ଯେ।
ଆ ମଟନର ତରି ଟିକେ ବି ଆଣିଥିବ। ମୁଇଁ ତରି ରସିଆ ବାଲା।
ଆଗ ବସ ଭୁଞ୍ଜ କରିବ ଆହାର।
ମିର୍ଚା ନି ନ।
ଏନଣି ମିର୍ଚା ବି ଦିଅ।
ଏ ଗୋଲଟା ସେ ଲମଡାନ।
ଆଗ ବସ ଭୁଞ୍ଜ କରିବ ଆହାର। ଏ ମା ବସ।